ବର୍ଷା ନଷ୍ଟ କଲା ଚାଷୀଙ୍କର, କିନ୍ତୁ ଚାଷୀ ଏଠି ଆସି କାନ୍ଦିଲେ। ମିଲର କହୁଛି ମୁଁ ନେବିନି ଏଇଟା, ମୁଁ ସେଇଟା ନେବିନି। ସେକ୍ରେଟାରୀ ଭାବୁଛନ୍ତି ମୁଁ କ'ଣ କରିବି? ଏଇସବୁ ସମସ୍ୟା ଅଛି, ନାହିଁ ବୋଲି କହିଲେ ହେବନି।
ଧନ୍ୟବାଦ।
ଦାବି ରହୁଛି, ସମସ୍ୟା ରହୁଛି କି ପ୍ରଶାସନ ଯେତିକି ମାନେ ଟୋକନ ଦେଉଛନ୍ତି ସେତିକି ଟାର୍ଗେଟ୍ ଦେଉନାହାନ୍ତି, ମିଲର ଟାର୍ଗେଟ୍ ଦେଉନାହାନ୍ତି। ତେଣୁ ଟାର୍ଗେଟଟା ଫୁଲ୍ ଦେଲେ ବୋଧ ସବୁ ଚାଷୀଙ୍କର ସମସ୍ତ ଧାନ ଯାଇପାରନ୍ତା। ଇଏ ଗୋଟେ ପଏଣ୍ଟ ରହୁଛି। ଆଉ ଗୋଟେ ପଏଣ୍ଟ ରହୁଛି, ଏ ବର୍ଷ ସାଧାରଣତଃ ପ୍ରକୃତି ଆମକୁ ଖରାପ କରିଛି ଯେ କି ବର୍ଷା ହେଇକି ଧାନ କିଛି କ୍ଷୟକ୍ଷତି ହେଇଛି, ଯେଉଁଟାକି କ୍ଷତି ଖରାପ ଧାନଟା, ମାନେ ଜଷ୍ଟ ଖରାପ ଧାନଟା ମିଲର ନେଉନାହାନ୍ତି। ସେଥିପାଇଁ ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ ଧାନ ବି ରିଟର୍ଣ୍ଣ ଯାଉଛି। ଆଉ ଗୋଟେ ସମସ୍ୟା ଏଇଠି ଅଛି ଯେ କି ଆମର ମଣ୍ଡି ଯେଉଁ ହେଉଛି, ମଣ୍ଡିର ଜାଗାଟା ଠିକ୍ ନାହିଁ, ଯେ କେଉଁଦିନ ନାଳବନ୍ଧରେ ହେଉଛି, କେଉଁଦିନ ପଡ଼ିଆରେ ହେଉଛି, କେଉଁଦିନ ପଞ୍ଚାୟତ ଅଫିସ୍ ଆଖରେ ହେଉଛି। ଏମିତି ଗୋଟେ ଆମର ସୁବିଧା ଜାଗା ନାହିଁ। ମାନେ ଏଇଟା ବି ବ୍ଲକ ପ୍ରଶାସନକୁ ଦାବି କରାହେଉଛି ଯେ କି ବାଲିଆପଦା ସୋସାଇଟିର ଗୋଟେ ସ୍ଥାୟୀ ଜାଗା ନିଅନ୍ତୁ, ଯେଉଁଠିକି ଚାଷୀମାନେ ସୁବିଧାରେ ଧାନ ଦେଇପାରିବେ।